ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ସକାଳୁ ସକାଳୁ ମୁଁ ଆଜି ଉଠି ସାରିଛି। ଆକ୍ଚୁଆଲି ମୁଁ ବହୁତ ବେଳେ ଉଠିଥିଲି, ତାପରେ ମାମା କହିଲେ, ନାଇଁ, ତୁ ଟିକେ ଶୋଇଯା, ଦେହ ଭଲ ଲାଗୁନି, ଶୋଇଯା। ତ ମୁଁ ଆଉ ଟିକେ ଶୋଇପଡ଼ିଥିଲି। ପୁଣି ଉଠିକି ଆସିକି ବ୍ରସ୍ କରି ଫ୍ରେଶ୍ ହେଇକି ସକାଳୁ ଷ୍ଟାର୍ଟ ହେଇଛି ମୋର କ୍ଷୀରିରୁ। ତ ମୁଁ ଏବେ ଟିକେ କ୍ଷୀରି ଖାଇଦେବି, ତାପରେ ମୁଁ ଗାଧେଇବି, କାହିଁକିନା ମାମା ଯେହେତୁ ଏବେ ଗାଧଉଛନ୍ତି, ତ ମୁଁ ଭାବିଲି ମୁଁ ଟିକେ କ୍ଷୀରି ଖାଇଦେବି, ତାପରେ ଗାଧେଇବି। ଯେହେତୁ ଆଜି ସଂକ୍ରାନ୍ତି, ତ ଦେଖନ୍ତୁ, ଆଜି ସଂକ୍ରାନ୍ତିରେ ଷ୍ଟାର୍ଟ ହେଇଛି କ୍ଷୀରିରୁ। ତ କ୍ଷୀରି ଖାଇବା। ଆଉ ମାମା ଘୁଗୁନି କରିଛନ୍ତି, ପୁରୀ କରିଛନ୍ତି। ତାପରେ ଟିକେ ଏବେ ଯିବା ମାର୍କେଟ, ମାର୍କେଟରୁ ଆସିଲେ ଆମେ ଖାଇବା। ତ ଏବେ ପାଇଁ କ୍ଷୀରି। ସ୍ୱାସ୍ତିକ ବି ଉଠିକି ବ୍ରସ୍ କରି ଖାଇସାରିଲେଣି କ୍ଷୀରି, ଆଉ ସେ ଏବେ ଯାଇଛନ୍ତି ତଳକୁ ଗାଡ଼ି ମାନେ ବୁଲେଇବା ପାଇଁ, ଯେହେତୁ ଆମେ ଟିକେ ମାର୍କେଟ ଯିବା। ସକାଳୁ ସକାଳୁ ବର୍ତ୍ତମାନ କ୍ଷୀରି ଖାଇବା ଆଉ କ୍ଷୀରି ଟେଷ୍ଟ କରି କହିବା କେମିତି ହେଇଛି। ତାତିଛି, ବଢ଼ିଆ ଲାଗୁଛି, କାହିଁକିନା ମିଠା କମ୍ ଅଛି। ମୋ ପାଇଁ ବଢ଼ିଆ। ସ୍ୱାସ୍ତିକ ଅଳ୍ପ ଖାଇଲେ, କାହିଁକିନା ମିଠା କମ୍ ଅଛି, ତ ସେଥିପାଇଁ ତାଙ୍କୁ ଟିକେ ମିଠା ଦରକାର। କିନ୍ତୁ ମୋ ପାଇଁ ବଢ଼ିଆ, କାହିଁକିନା ମିଠା ହେଇଛି, ମିଠା କମ୍ ଅଛି, ବଢ଼ିଆ। ଆକ୍ଚୁଆଲି ଏଇଟା ହେଇଛି କ୍ଷୀରରେ ହେଇନାହିଁ, ନଡ଼ିଆ ଚାଉଳ କ୍ଷୀରି, ଆଉ କ୍ଷୀର ଦେଇକି ହେବ ଭାଇ ଫଣ୍ଟା ଦିନକୁ। ତ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥାନ୍ତୁ, ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ନିହାତି ଦରକାର।
ଫ୍ରେଣ୍ଡସ୍, ଏପଟେ ଆସିକି ମୁଁ ମୋ ଗାଡ଼ିକୁ ଟିକେ ସଫାସୁତୁରା କରିଦେଲି, କାହିଁକିନା ମୋ ଗାଡ଼ିରେ ଧୂଳି ଲାଗିଲେ ଲାଗୁଛି ମୋ ଦେହରେ ଧୂଳି ଲାଗିଲା ଭଳିଆ। ତ ଗାଡ଼ି ପୁରା ସଫାସୁତୁରା କରିସାରିଲା ପରେ ଗାଡ଼ି ଆମର ସେପଟକୁ ଥିଲା, ତ ଏବେ ସିଧା କରିଦେଲି ଗାଡ଼ିକୁ। ଆଉ ଏଠି ଯେହେତୁ ରହିଯାଇଛି ଟିକେ ଚିପ୍ସ, ତ ବଙ୍କେଇବା ପାଇଁ ବୁଲେଇବା ପାଇଁ ଅସୁବିଧା ହେଉଛି। ଆଉ ଏପଟେ ମାଆଙ୍କର, ଚୁଟକିଙ୍କର, ମୋର ଯିବୁ କମରଦା। ସ୍କୁଟି ଷ୍ଟାର୍ଟ ହେଉନି ଚୁଟକିଙ୍କର, ନହେଲେ ଚୁଟକି ଯାଇଥାନ୍ତେ। ତ ଏବେ ଆମେ ଯିବା। ବ୍ଲାକ୍ କଲର୍ ଗାଡ଼ିଟାକୁ ପୋଛିଦେଲା ପରେ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଫ୍ରଣ୍ଟ ଲୁକ୍ଟା ଦେଖନ୍ତୁ, ଖାଲି ସୁନ୍ଦର ଲାଗୁଛି ବହୁତ। ଆଉ ସ୍କ୍ରାଚ୍ ତ ବହୁତ ସାରା ହେଇଯାଇଛି, ଆଉ କ'ଣ କରିବା, ବ୍ଲାକ୍ କଲର୍ ଗାଡ଼ି ସ୍କ୍ରାଚ୍ ହିଁ ହେବ, ଦେଖାଯିବ। ହ୍ୱାଇଟ୍ କଲର୍ ହେଇଥିଲେ ଦେଖା ହେଇନଥାନ୍ତା, ବ୍ଲାକ୍ କଲର୍ ଗାଡ଼ି ସ୍କ୍ରାଚ୍ ଦେଖାହେବ। ଏଠି ଯେଉଁଠି ଦେଖିପାରୁଥିବେ, ଏଇଠି ବହୁତ ସାରା ସ୍କ୍ରାଚ୍ ଏପଟେ ହେଇଛି, ଆଉ ଆମର ଏଇପଟେ ହେଇଛି ସ୍କ୍ରାଚ୍, ଦେଖାଉନଥିବ କ୍ୟାମେରାରେ, ମାନେ ଛୋଟ ଛୋଟ ସ୍କ୍ରାଚ୍ ବହୁତ। ଏଇପଟେ ଟିକେ ବଡ଼ ହେଇଛି, ଆଉ ପଛପଟେ ହେଇଛି। ଆଉ କାଲି ଗୋଟେ ଜାଗାରେ ଦେଖିଥିଲି ସ୍କ୍ରାଚ୍, ମାନେ ମୁଁ ନିଜେ ଜାଣିନି କେଉଁଠି କ'ଣ ହେଉଛି ସ୍କ୍ରାଚ୍। ରାସ୍ତାରେ ମାନେ କିଛି ବାଜିକି ଲାଗୁଛି ହେଇଯାଉଛି।
ବର୍ତ୍ତମାନ ଖାଇ ପିଇକି ଏବେ ଟିକେ ମାର୍କେଟ ବାହାରିଛୁ। ସ୍ୱାସ୍ତିକ, ମୁଁ, ମା, ଆଉ ଏବେ ଟିକେ ଯାଉଛୁ କମର୍ଦା, କାହିଁକିନା ମାଛ ଆଣିବାକୁ। ଆଜି ଯେହେତୁ ସଂକ୍ରାନ୍ତି, ତ ସେଥିପାଇଁ ଆମେ ବାହାରିଛୁ ମାର୍କେଟ। ଆଉ ଆଗକୁ ଯାଇକି କ'ଣ ମାଛ ମିଳୁଛି ଦେଖାଯାଉ। ମାମା ଆଣିବେ କହୁଥିଲେ ଇଲିଶି ଆଉ କ'ଣ ମା ଲୁଣି ବାଇଲ, ଯେଟା ମିଳିବ ସେଇଟା ଆଣିବା ନା କ'ଣ? କମର୍ଦାରେ ମା 9ଟା ହେଲାଣି, ମାଛ ଥିବ ନା?
କମର୍ଦାର 12ଟା ଯେ ମାଛ ମିଳେ ଦିନ।
ଇଲିଶା ମାଛ ଯଦି ସରିଥିବ।
ସବୁ ମାଛ ମିଳେ। କମର୍ଦାଟା କିଛି ମାଛ ମାର୍କେଟ କମନି।
ସେଠି ତ ବେଶିକା ମାଛ ଆଗରୁ ସେଠି ଥିଲା, ଏବେ ଏଠିକି ପଳେଇ।
କହିଲୁ ଗାଧେଇ ଫାଧେଇକି ଯାଇତେ, ନହେଲେ ମୋର ଠାକୁର ଜାଗା ସାରିନି।
ଠାକୁର ପୂଜା ହେରିକା ସାରି ଦେଇ ପଳେଇ ଆସିଲେ ଭଲ। ପଳେଇ ଆସିଲେ, ଆଇଲ, ମାଛ ନେଇଗଲ, ବାସ୍।
ଠାକୁର ଘରେ ବି ପୋଛି ବିଶ୍ରାମ ଗଛ ଛାଞ୍ଚ ଦେଇ ସେଠି ଜଳ ଫଳ ଦେଇକି ଚାଲିଛି ଏକାଳେ ତ।
ଆଉ ସବୁ ସରିଯାଇଛି, ଆଇ ତାର ଯିବେ, ପୂଜା ସାରିବେ ଆଉ କଣ।
ତ ମାଇଙ୍କ ଇଏ ପୂଜା କରିବା, ମୋର ଟେନସନ୍ ନାହିଁ। ସେଇ କ୍ଷୀରି ଦେଇଦେମି ଟିକେ, ଯାହା ଖାବ ଆଇନେ କରିମି ଗୁରୁବାର ଦିନକୁ। ପାଏସ ପାଏସ ହବ, ପତ୍ର ମାଡ଼ା ପିଠା ହବ। ସଂକ୍ରାନ୍ତି ଗୁରୁବାର ଦିନ ନିରାମିଷ ଅଛି। ଏ ଚାଷ ଧାନ କାଟା ହବ ନା ସଫାଇ।
ଦି ସାଇଡ଼ରେ ପୁରା ଗଛ। ଖରା କେତେ ହେଇଛି ଆଜି। ଫ୍ରେଣ୍ଡସ୍, ଆଜି ମାର୍କେଟ ଏତେ ଭିଡ଼ ସଂକ୍ରାନ୍ତି ପାଇଁ।
ମାଛ ଦେଖିଲେ ମାନେ କେତେ ମାଛ ଢଳା ହେଇଛି। ଚାଲ ପଳେଇବା। ଆଉ ମାର୍କେଟ ଯୋଉ ଭିଡ଼ ଭିଡ଼, ଖରା ତ ଖରା। ମୁଁ ତ ମାର୍କେଟରେ କିଛି ଭଏସ୍ ଦେଇକି ଭିଡ଼ିଓ କରିପାରିଲିନି, ଖାଲି ଭିଡ଼ିଓ ସୁଟ୍ କରି ଆଣିଛି। ଘର ଗଲେ ଭଏସ୍ ଦେବି। ଆଉ ଏତେ ଭିଡ଼ ହେଇଥିଲା ମାର୍କେଟ, ମାନେ ବିଲିଭ୍ କରିବେନି, ସମସ୍ତେ ଯାଇଥିଲେ ସେଇଠି ଘୁରି ପଳେଇ ଆସିଥାନ୍ତେ, ଏତେ ଭିଡ଼ ହେଇଥିଲା ମାର୍କେଟ, ମାଛ ମାର୍କେଟ। ଆଜି ଯେହେତୁ ସଂକ୍ରାନ୍ତି, ତ ମାଛ ପୁରା ମାର୍କେଟରେ ଫୁଲ୍ ଅଛି।
ସଂକ୍ରାନ୍ତି କମରଦାର ମାଛ ସବୁଦିନ।
ମୁଁ ତ ହଁ, ଏଠି ମାନେ ଏତେ ତ ମାନେ ଆଜି ଅଧିକ ମାଛ।
ମାଛଟା କୁହନି, ମୋହରାଳି ମାଛ ନେଇଗଲେ ମୁଁ କିଲେ ଅଧ କିଲେ ପୁରା ବହୁତ ମାଛ ଆଇଲା ସେଦିନ ବି।
ନା, ମାନେ ମାଛ ଆସିଛି କିନ୍ତୁ ଏତେ ମାଛ ନୁହଁ।
ବହୁତ ମାଛ ଆସେ ସବୁଦିନ। ସେଦିନ ବି
ଏଇଟା ବଡ ମାର୍କେଟ ନା।
200 ଟଙ୍କା ନା ମୋହରାଳି ଏଠି ଏଠିକା ସବୁ ବିକ୍ରି ହେଲା, ଅଧ କିଲେ ନେଇନି ମୋହରାଳି ମାଛ।
ତ ଆଜି ପୁରା ଫୁଲ, ଖାଲି ବାଉଲ ଇଲିଶି ଖାଲି ମାନେ ମେଞ୍ଚେ ଉଡୁଛି ପୁରା ମାଛ ଆଜି। ଆଉ ଏତେ ଭିଡ଼, ସବୁ ବଡ ବଡ ସବୁ ମାଛ ଆଜି। ମୁଁ ତ ଆରେ ସେପଟେ ଯାଇକି ଭିଡ଼ିଓ କରିପାରିଲିନି, କିନ୍ତୁ ମାଛ ଆଜି ମାର୍କେଟରେ ଫୁଲ, ପରିବା ବି ଫୁଲ ଥିଲା ନା, ସବୁ ରକମ ପରିବା, ସବୁ ରକମ।
ଆମର ଆଇଲେ 10ଟା ହେଲାନି।
ହଁ, ଆମେ ଆଇଲେନି 10ଟା ହେଲାନି, ତାପରେ ବି ଏତେ ସାରା ଭିଡ଼, ଏତେ ସାରା ମାଛ। ତ ମାଛ ନେଇକି ତ ପଳେଇ ଆସିଲେ। ବର୍ତ୍ତମାନ ଯିବା ଘରକୁ, ଯାଇକି ଟିକେ ଖିଆ ପିଆ କରିବା, ତାପରେ ରୋଷେଇ ଆରମ୍ଭ ହବ। ତାପରେ ମାଛରେ କ'ଣ କ'ଣ ହଉଛି ଆଉ କି ମାଛ ଆଣିଲି ମୁଁ ଘରେ ଯାଇକି ଦେଖାଉଛି ଆପଣମାନଙ୍କୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମାର୍କେଟରୁ ପଳେଇ ଆସିଲା ଆଉ ମୁଁ ଦେଖୁଛି ଆପଣମାନଙ୍କୁ। ଆସନ୍ତୁ, କୋଉ ମାଛ ଆସିଛି। ଏଇଟା କ'ଣ? ଏଠି ମାମା ବନ୍ଧାକୋବି କାଟିକି ରଖିଛନ୍ତି। ମମି ଗୋ, ଦିଅ ନା ଗୋଟେ କଂସା ମୋତେ। ଏଇଟା ଦିଅ। ଏଇଟା ଦେଖିପାରୁଥିବେ ମାଛର ଚର୍ବି, ଆଉ ମୁଁ ଯେଉଁଟା ଖାଇମି ମୋତେ ବହୁତ ଭଲ ଲାଗେ, ମାମା ସେଥିପାଇଁ ଆଣିଲେ। ଆଉ ଏଇଠି ମାଛ ଆସିଛି, କଟା ମାଛ। ଏଇଟା ସମୁଦ୍ର ଲୁଣି ବାଉଲ ମାଛ। ଏ ମାଛଟା ବହୁତ ନରମ, ବହୁତ ବଢ଼ିଆ ଲାଗେ। ଆଉ ଏଇଠି ଆସିଛି ଚିଙ୍ଗୁଡ଼ି। ଆପଣମାନେ ଭାବୁଥିବେ ଯେ ଏତେ ବଡ଼ ମାଛ ମାର୍କେଟକୁ ଯାଇଥିଲି, ଏତେ କମ୍ କମ୍ କ'ଣ ପାଇଁ ମାଛ ଆଣିଛନ୍ତି। ଆକ୍ଚୁଆଲି କଥା ହେଉଛି, ଘରେ ସବୁ ବଢ଼ିଆ ମାଛ ଥୁଆ ହେଇଛି, ଯେମିତି ବାଳିଆ, ଶୌଳ, କଉ ଆଉ ତେଲାପିଆ କଉ ଆଉ ମାଗୁର, ଜିଆଁ ସବୁ ଥୁଆ ହେଇଛି। ତ ସେଥିପାଇଁ ଅଳ୍ପ ଅଳ୍ପ ମାଛ ହେଇଛି। ଯେହେତୁ କାଲି ଶନିବାର ଖିଆ ହେବନି, ପୁଣି ଯାଇକି ରବିବାର, ଆଉ ରବିବାର ଦିନକୁ ମାମା କହିଲେ ଚିକେନ୍ ହେବ, ତ ସେଥିପାଇଁ ଆଉ ଆଜି ବେଶୀ ମାଛ ଆଣିନାହାନ୍ତି। ନହେଲେ ମାମା କହୁଥିଲେ ସେ ଗୋଟେ ଯେଉଁ ବଡ଼ ପୁରା ଏତେ ବଡ଼ଟେ ବାଉଲ ଥିଲା ହେଲା, ସେଇଟା ହେଇଥାନ୍ତା 1.5 କିଲୋ ଉପରେ, ସେଇଟା ମାମା ଆଣିବେ ବୋଲି। ମୁଁ କହିଲି ନା ନିଅନି, କ'ଣ ପାଇଁ ନବ, ଖାଲି ବେକାରଟାରେ ମାଛ ଥୁଆ ହବ, ପରେ ଆସିକି ନେବ, ସେଥିପାଇଁ ଆଣା ହେଲାନି। ଆଉ ଗୋଟେ ଜିନିଷ ଆଣିଛନ୍ତି ଦେଖ, ଏଇ ବଡ଼ ଲଙ୍କା ହେଇଛି, ଛାଣିକି ଖାବ। ଆଉ କ୍ୟାପ୍ସିକମ୍ ଆଇଛି, ଚିଲି ଚିକେନ୍ ହବ। ଏତିକି, ବେଶୀ କିଛି ଆଣିନ, ଖାଲି ମାଛ ଆଣିବା ପାଇଁ ଯାଇଥିଲୁ। ତ ଏବେ ମାମା ରୋଷେଇ ଆରମ୍ଭ କରିବେ, ଆଗେ ଆମେ ଖାଇଦେବା। ଆଉ ଖାଇବାରେ ଆଜି କ'ଣ ହେଇଛି ମୁଁ ଦେଖାଉଛି। ସକାଳୁ ତ ଆମେ କ୍ଷୀରି ଖାଇକି ଯାଇଥିଲୁ। ଏଇଠି ହେଉଛି ଘୁଗୁନି ହେଇଛି, ଘୁଗୁନି ନଡ଼ିଆ ପକେଇକି ଘୁଗୁନି ହେଇଛି। ଆଉ ତମ ପାଇଁ ମାମା ଅଳ୍ପିକା ପୁରୀ ଦୁଇଟା ଛାଣିଛନ୍ତି, ତମେ ଖାଇବ।
ଏଇଟା ଅଳ୍ପିକା।
ମୁଁ ତ ଖାଇନି, ମୁଁ ପଖାଳ ଦୁଇଟା ଖାଇନି। ଆଉ ଏଇଠି ଦେଖିବା ତ କ୍ଷୀରି, ଆମେ କ୍ଷୀରି ସକାଳେ ଖାଇକି ଯାଇଥିଲୁ। ଏଇଟା ହେଉଛି ଚାଉଳ ନଡ଼ିଆ କ୍ଷୀରି ନା କ'ଣ। ଆଉ ଏଇଠି ପିଠା ବି ଅଛି, କାଲି ଯେଉଁ ପିଠା ହେଇଥିଲା ପିଠା ବି ଅଛି। ତ ଖାଇବା, ଖାଇସାରିଲା ପରେ ରୋଷେଇ କ'ଣ ହେଉଛି କ'ଣ ନାହିଁ ଦେଖିବା ନା କ'ଣ। ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଗଲା ପୁରୀ ଆଉ ମିଠା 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 ଆଉ ଘୁଗୁନି। ବର୍ତ୍ତମାନ ଖାଇବା ପୁରୀ। ପୁରୀ ଖାଇକି ହୁରି ପକେଇବା। ଘୁଗୁନିଟା ବଢ଼ିଆ ଲାଗୁଛି। ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମୁଁ ଖାଇ ପଳେଇ ଆସିଲି ପୁରୀ ଆଉ ତରକାରୀ। ଆଉ ଆସିକି ଟିକେ ମାଛ କାଟି ଦେଉଛି। ମାମା ଗଲେ ଟିକେ ଚେଞ୍ଜ କରିକି ଆସିବେ, ଆଉ ତଳେ କ'ଣ କରୁଛନ୍ତି ଟିକେ କାମ ସାରିକି ଆସିବେ ତଳେ। ତ ମୁଁ ଭାବିଲି ସେଇ ଟାଇମ୍ରେ ମାଛଟା କାଟିଦେବି, ମାମାକୁ ଟିକେ ହେଲ୍ପ ହେଇଯିବ, ଯେହେତୁ ମାମାଙ୍କର ଆଜି କାମ ଅଛି ବହୁତ। ଆଉ ଦିଦି ପାଇଁ ବି ଆଜି ଯେହେତୁ ସଂକ୍ରାନ୍ତି, ସିଏ ଯାଏ ଯିଏ ବଡ଼ ଝିଅଟା ଆସିନାହିଁ, ତ ମାମା ମନ କହିବ କି ଏକା ଏକା ସବୁ ଖାଇବା ପାଇଁ? ତ ସେଥିପାଇଁ ତା ପାଇଁ ବି ଟିକେ ବସ୍ରେ ପଠେଇବେ, ଇଭିନିଂରେ ପ୍ଲାନିଂ ଅଛି। ଆଉ ତାର ଫେଭରାଇଟ୍, ଭାଇଙ୍କର ଫେଭରାଇଟ୍, ମାନେ ଜିଜୁଙ୍କର ଫେଭରାଇଟ୍ ହେଉଛି ମାଛ ପତ୍ର ପୋଡ଼ା। ଆଉ ଦିଦିର ବି ଟିକେ ମାଛ ପତ୍ର ପୋଡ଼ା ସେ ଖାଇବା ପାଇଁ ଭଲ ଲାଗେ। ତ ମା ଏଇଠି ସବୁ ମାଛ ସବୁ କରିକି ତରକାରୀ କରି ତା ପାଇଁ ଟିକେ ପଠେଇବେ। ଆଉ ଏଇଠି ଦେଖନ୍ତୁ, ମୁଁ କହୁଥିଲି ଯେ ଘରେ ମାଛ ଅଛି କେତେ ଗୁଡ଼ିଏ, ଦେଖନ୍ତୁ ଏଗୁଡ଼ା, ଏଗୁଡ଼ା ସବୁ ବଡ଼ ବଡ଼ କଉ ମାଛ, ଏଗୁଡ଼ା କେଲାପିଆ କଉ ଯେଉଁଟା। ଆଉ ଏଇଟା ହେଉଛି ଦେଶୀ କଉ, ଏଇଟା ନା ଏଇଟା ଘୁଲସିରା, ଏଟା ହେଉଛି ଦେଶୀ କଉ, ଆଉ ଏଟା ହେଉଛି ବାଳିଆ, ଆଉ ଏଟା ହେଉଛି ଶୌଳ ମାଛ ମୁଣ୍ଡ। ଏଠି ବି କେତେ ସାରା ମାଛ, ଏଠି ସବୁଆଡ଼େ ମାଛ ଖାଲି। ଆଉ ଆଜି ପିତ୍ତଟା ହେଇଛି ପୁରା ଚର୍ବି ଚର୍ବି ପିତ୍ତ। ମାମା ପୁରା ଭଲ କି ପିଆଜ କାଟିକି ଭାଜିଦେବେ, ମୁଁ ଖାଇବି ପଖାଳ ଭାତ। ନା, ତମେ ଖାଇବ?
ମୋର ପେଟ ଫୁଲ, ପୁରୀ ଖାଇଦେଇଛି 20-30ଟା। ଫ୍ରେଣ୍ଡସ୍, ମୁଁ ତ ପୁରୀ, କ୍ଷୀରି, ଘୁଗୁନି ଖାଇଦେଲି, ଆଉ ଚୁଟକି ତାଙ୍କର ପଖାଳ ଖାଇକି ଏବେ ଏପଟେ କ'ଣ କରୁଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। ପଖାଳ ଖାଇକି ତାଙ୍କର ହେଇଗଲା ପାୱାର, ଏବେ ତାଙ୍କ ବଳ ଖର୍ଚ୍ଚ କେଉଁଠି କରୁଛନ୍ତି ମୁଁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପଖାଳ ଖାଇକି ଦେଖନ୍ତୁ ଦା ଆଣିକି ଏଠି ସବୁ ସଫାସୁତୁରା କରିଛନ୍ତି। ମାନେ ଡାଳ ସବୁ, ଗଛ ଡାଳ ଗୁରା ରାସ୍ତାକୁ ବାହାରି ଯାଇଛି, ସେ ଡାଳ ବସିକି କାଟୁଛନ୍ତି ନା। ଏପଟକୁ ଦେଖନ୍ତୁ କେତେ ଡାଳ କାଟିକି ପକେଇ ସାରିଲେଣି ସବୁ। ଆସ। ଆସ, ସେତିକି ଥାଉ, ସେତିକି ଥାଉ କଟାକଟି।
ଏଇଟା କି ଗଛ? ପିଜୁଳି ଗଛ ନା କି ଗଛ?
ପିଜୁଳି।
ଏ ପିଜୁଳି ଗଛରେ ପିଜୁଳି ଧରୁନି ମାନେ। 2 ବର୍ଷ ଖଣ୍ଡେ ଧରିଲା, ଆଉ ଧରୁନି। ବଡ଼ ହେଲା ପରେ ଗଛ ଧରୁନି। ଚାଲ, ବର୍ତ୍ତମାନ ତୋଳିବା ବାଡ଼ି କମଳା। ଚାଲ, ପୁରା ପାଚିଛି, ତୋଳିବା ଏଥର ବାଡ଼ି କମଳା ଟିକେ। ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ହେଉଛି ଗଛ କଟାକଟି ସରିଗଲା। ଆଉ ଶାସ୍ତ୍ରୀ ଟିକେ ଗାଡ଼ି ବୁଲଉଛନ୍ତି, କାହିଁକିନା ବିକାଳ ଯେହେତୁ ବାହାରିବେ, କହିଲେ ବୁଲେଇକି ରଖିବ। ଏ ଗାଡ଼ି ଘୁଷୁରୁଛି ତକ, କାଚ ଖୋଲ। ଥାଉ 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 ନା, କାଚ କେମିତି ବନ୍ଦ ରଖିଛନ୍ତି ହେଲା, ଆଉ ଏ ପିଲାକୁ ପାରି ହବନି। ଟିକେ ଏବେ ଗାଡ଼ି ବୁଲେଇ ଦେଲେ। ଆଉ ଚାଲନ୍ତୁ ଦେଖିବା ମା କ'ଣ ସବୁ ରୋଷେଇ କରୁଛନ୍ତି ଦେଖିବା।
ଗାଡ଼ି ଭିତରେ ନିଆଁ।
ଆଉ ନିଆଁ ହୁଅନ୍ତାନି କି, ଖରା ହେଇଛି। ଗାଡ଼ି ପେପରଟା ଧୋଇଦେମି ନା ଢାଙ୍କିବ ଏବେ କୁହ?
ଧର।
ଧରିମି, ପେପର ଢାଙ୍କିବ।
କରିଦେବା ଆଉ କ'ଣ, ଖରା ବହୁତ ଜୋରେ ହଉଛି, ଧୋଇକି ଶୁଖେଇକି ରଖନା।
କମଳାଟା କ'ଣ କଲ?
ତା ଭିତରେ ଏତେ ଜୋରେ ଗରମ, ଝାଳରେ ବୁଡ଼ି।
କମଳାଟା କ'ଣ କଲ?
ଏଇଠି ଅଛି।
ହଉ ଦେଖା, କମଳାଟା ଦେଖାଅ। ଛାଟିବନି, ଆଉ ଫାଟିଯିବ। ଦେଖେ ଦିଅ।
କମଳା।
ପିତା ହେଇଯିବ ଯେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆମ ବାଡ଼ିରେ ହେଇଥିଲା କମଳାଟା, ପୁରା ହଳଦିଆ ହେଇଯାଇଛି ପାଚିକି। ଆଉ ୟାକୁ ଦିଦି ପାଇଁ ପଠେଇବା। ମାମୁଁକୁ କହିଲି ନେଇଯାଅ ଛୁଆ ପାଇଁ, ମାମୁଁ କହିଲେ ଥାଉ। ଏଠି ଦାଗ ହେଇଯାଇଛି। ଆହୁରି କେତେ ସାରା ସେଇଠି ଗଛରେ ହେଇଛି, ମୁଁ ଆପଣମାନଙ୍କୁ ଯାଇକି ଦେଖାଉଛି। ଆଉ କେତେ ଗୁଡ଼ା ପାଚିଛି, ତାକୁ ବି ତୋଳିବା। ତମେ ଖାଇବ? ୟା ବାସ୍ନାଟା ଶୁଙ୍ଘ, ଏତେ ସୁନ୍ଦର ପୁରା। ବଢ଼ିଆ ବାସ୍ନା ହଉନି? ହଉ ଧର, ଗାଡ଼ି ଢାଙ୍କିଦବା। ଇଏ ନଣ୍ଡା ମୁଣ୍ଡିଆ ଗାଡ଼ି ଯେତେବେଳେ ଛିଡ଼ା ହଉଛି ମୁଣ୍ଡ ହଲଉଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ମା ମାଛ ପତ୍ର ପୋଡ଼ା ପାଇଁ ପୁରା ଗୋଳେଇ ଦେଇ ସାରିଲେନି। ଆଉ ଏପଟେ ବଢିଆ ଦେଖାଯାଉଛି। ମା ମାଛ ପତ୍ର ପୋଡ଼ା କରିଛନ୍ତି। ଚେଖି ଦଉଛନ୍ତି ମା କଞ୍ଚା ପତ୍ର ଇଏ।
ଲୁଣ ହେଇଛି, ଆମ୍ବୁଲ।
ହଉ।
ଆମ୍ବୁଲ ଦେଇନି। ହଁ, ଆମ୍ବୁଲ ଲୁଣିଆ ଲୁଣ ଦେଇଛି।
ଦେଖନ୍ତୁ, ଏ ଗଛରେ କେତେ ଗୁଡ଼ା କମଳା ହେଇଛି, କେମିତି ହେଇଛି ଦେଖନ୍ତୁ। ଆହୁରି ଝଡ଼ି ପଡ଼ିଛି ସବୁ, କାହିଁକିନା ଏଠି କ୍ଷୀରସା ଗଛ, ଆମ୍ବ ଗଛ ଅଛି, ଛାଇ ପଡ଼ୁଛି, ଝଡ଼ି ଯାଇଛି। କେତେ ସାରା ଭିତରେ ହେଇଛି ଦେଖୁଛି। ଦେଖନ୍ତୁ କେମିତି ହେଇଛି ଦେଖନ୍ତୁ। ଏଇଟା ସବୁ କଳା କ'ଣ ପାଇଁ ପଡ଼ିଯାଇଛି ଜାଣିଛନ୍ତି? ଏଇଠି ଗୋଟେ ଚୁଲି ଥିଲା ତ, ୟା ଧୂଆଁ ପଶିକି ସବୁ କଳା ପଡ଼ିଯାଇଛି।
କାହିଁ ଲାଗୁଛ ମୋ
ଜଲିକି ଦେଖିଦିଅ ମୋ।
ଛାଡ଼, ଏ ପଡ଼ିବ।
ନିଜେ ବାଜିଲା ଢୋକିନା ଖାଇନି ଗୋଟେ।
ତିନିଟା।
ଫ୍ରେଣ୍ଡ, ସେମାନେ ସେଠି ବାଣ ଫୁଟଉଛନ୍ତି ଆଉ ମୁଁ ଏଇଟା ନେଇ ପଳେଇ ଆସିଛି। ଏଥିରେ ପାଣି ପୂରେଇକି ଆଜି ସ୍ୱସ୍ତିଙ୍କୁ ପିଇବା ହେଲା। ଜାଣିପାରିବେନି, ମୁଁ କହିବି ଘରୁ ନେଇ ଆସିଲି, ପିଉଛି ହେଲା। ମୁଁ ବି ଟିକେ ପାଣି ପିଇଦେବେ। ଫ୍ରେଣ୍ଡ, ବର୍ତ୍ତମାନ ମୁଁ ପାଣି ପୁରେଇ ଆଣିଛି ଆଉ ବର୍ତ୍ତମାନ ସ୍ୱସ୍ତିକୁ ନେଇଯାଅ ପିଇକି ହେଲା, ତାପରେ ତାଙ୍କୁ ଦବା। କ'ଣ କହୁଛନ୍ତି ଦେଖିବା। ଭାଇ, ବାଣ ଫୁଟେଇ ଫୁଟେଇ ଥକିଗଲାନି, ନିଅ ମୁଁ ଆଣିଛି, ପିଅ।
ହିଲ୍।
ଦଉନ।
ମତେ ଦିଅ। ଇଏ କ'ଣ ସେଟା?
ଏଇଟା ଥିଲା। କଣ ହେଲା? ଇ ଭାବି, ଏ କଣ ଫୁସ୍କିଲା?
ବିଚିତ୍ର ବାଣ।
ନିଅ, ଜଲ୍ଦି ନିଅ।
ନା, ସିଏ ଛୁଆ, ଛୋଟ ଛୁଆ।
କଣ ହେଲା? କଣ ହେଲା?
ପାଣି।
ହଁ, ପାଣି। ମୁଁ ପିଇଲି ପାଣି, ପାଣି। ଜଲ୍ଦି ଟିକେ ପିଇଦେ।
ଏଇ ପାଣି ଭିତରେ ପୁରୀ।
ମା ଦେଖିପାରୁଥିବେ, ରୋଷେଇ କରୁଛନ୍ତି ସବୁ। ଆଉ ବର୍ତ୍ତମାନ ଟାଇମ୍ 2ଟା ହେଲାନି। ଆମେ ଯଦି ପଖାଳ ଖାଇ ଦେଇଥିଲୁ, ଭୋକ ନଥିଲା। ତ ରୋଷେଇ କ'ଣ କ'ଣ ହେଇଛି ସବୁ ଦେଖନ୍ତୁ। ଏଇଟା ହେଉଛି ଲୁଣି ବାଉଲ ଆଉ ବନ୍ଧାକୋବି ଚଡ଼ଚଡ଼ି ହେଇଛି। ଏଇଟା ହେଉଛି ସବୁ ପରିବା ପଡ଼ିକି ଚଡ଼ଚଡ଼ି ହେଇଛି ଗୋଟେ, ସେ ମାଛ ମୁଣ୍ଡ ପଡ଼ିକି। ଆଉ ଏଇଟା ହେଉଛି ମାଛ ଝାଳ ବାଟଣ, ଚିଙ୍ଗୁଡ଼ି ମାଛ ଆଉ ତେଲପିଆ କଉ ଆଉ ସବୁ ବାଳିଆ ଫାଳିଆ ଏଇଆ ଝାଳ ବାଟଣ ହେଇଛି। ଆଉ ଏଟା ହେଉଛି ଚିଙ୍ଗୁଡ଼ି ମାଛ ଆଉ ତା ସାଙ୍ଗକୁ ଏଇଟା ଲୁଣି ବାଉଲ, ଆମ ଲୁଣି ବାଉଲ ଝୋଳ, ମାଛ ଝୋଳ କେମିତି ହେଇଛି?
ବଢ଼ିଆ। ଗାଡ଼ିଟା ଭଲ ଲାଗୁଛି ନା?
ବଢିଆ ଲାଗୁଛି ପୁରା ଓକେ।
ନା, ମନରୁ କହୁନ।
ନା ରେ ଛୁଆ, ସତ କହୁଛି।
ସତରେ କଣ ପାଇଁ ଭଲ ଲାଗୁଛି କୁହ?
ଆଁ?
କଣ ପାଇଁ ଭଲ ଲାଗୁଛି?
ସବୁ ପାଇଁ କି ବଡ ହେଇଛି ଭଲ, ତାପରେ କଳା ରଙ୍ଗ।
କଳା ରଙ୍ଗ ଭଲ ନୁହଁ?
ହୁଁ।
କଳା ରଙ୍ଗଟା ମତେ ମାନେ ସୁଟ୍ କରେ କଳା ରଙ୍ଗଟା।
ବାସ୍, ଠିକ।
ମୁଁ ସେଥିପାଇଁ କଳା କଲର ବୁଲେଟ ଆଣିଥିଲି, ଏଟା ବି କଳା କଲର।
ଠିକ କରୁଛୁ, ଯେଟା ରାଶିରେ ଉଠିବ ଦେଖିକି ଆଣିଛୁ ନା, ଖାଲି କହିନେ ହବ।
ହେଲେ କଳା କଲର ଝିଅଟାକୁ ବି ବାହା ହେଇଥାନ୍ତି, ହେଲେ ଭାଗ୍ୟରେ ନଥିଲା ଧଳା, ବାହା ହେଇଗଲି।
ନା, ଝିଅ ଧଳା ଥା।
ନା, କି ଝିଅ ବେଳକୁ ଧଳା ଥାଉ, ଗାଡି ବେଳକୁ କଳା, ସେମିତି ନୁହଁ।
ନା।
ମୋର ଇଚ୍ଛା ଭାରି ଥିଲା କଳା କଲର ଝିଅ।
ହଁ, ଦେଇକି ଧଳାକୁ ନେଲେ ତ ନା।
ଏ କଣ କରିବା, ଭଗବାନ ଯାହା ଚାହିଁଲେ ଆଉ।
ଇଏ କାମ ସାରି ଦେଇଛନ୍ତି।
ଏପଟେ ଜଲି ବାହାରିଗଲା ଟ୍ୟୁସନ ନା। ଯାହା ହଉ, ଗୋଟେ ମାନେ ଖୁସି ଲାଗିଲା ଯେ ପିଲା ସକାଳୁ ସ୍କୁଲ ଯାଇନଥିଲା, ଟ୍ୟୁସନ କିନ୍ତୁ ଯାଇକି ଯାହା ହଉ ପଢିବ କିଛି, ବହୁତ ଖୁସିର କଥା। ଫ୍ରେଣ୍ଡ, ସେପଟେ ଟିକେ ମୁଁ କାର୍ ଭିତରେ ଆସିକି ବ୍ଲଗ୍ ଏଡିଟିଂ କରିକି ପୋଷ୍ଟ କରିକି ୱେଟ୍ କରିଛି। ସେପଟେ ଚୁଟକି ମା ରେଡ଼ି ହେଇକି ଆସୁଛନ୍ତି, କମରଦା ଟିକେ ଯିବୁ ଆଉ ବସ୍ରେ ଟିକେ ଦିଦିଙ୍କ ଲାଗି ଖାଇବା ଯିବ। ତା ସହିତ କାମ ଅଛି ଆମର ଟିକେ କମରଦାରେ, ତାପରେ ଆମର କାମ ଅଛି ଆମର ଜଳେଶ୍ୱର ପାଖାପାଖି। ତ ଚାଲନ୍ତୁ, ଲେଟ୍ କରିବାନି, ଚୁଟକିଙ୍କୁ ଫୋନ୍ କରିବା, ଦେଖିବା ଆଉ କେତେ ଟାଇମ୍ ଲାଗିବ, କାହିଁକିନା ଲେଟ୍ ହେଇଗଲାଣି ଅଲରେଡ଼ି।
ଫ୍ରେଣ୍ଡସ୍, ଖାଇ ପିଇକି ରେଷ୍ଟ ନେଇକି ବାହାରି ବୁରିକି ପଳେଇ ଆସିଛୁ। ମା, ମୁଁ ଆଉ ସ୍ୱସ୍ତିକ ବର୍ତ୍ତମାନ ଯାଉଛୁ କମରଦାରେ। ଯଦି ବସ୍ ପାଇଲେ ତାହେଲେ ସେଇଠୁ ବସ୍ରେ ଦିଦି ପାଇଁ ଖାଇବା ପଠେଇଦେବା, ଆଉ ଯଦି ନ ପାଇଲେ ଜଳେଶ୍ୱରରେ ପଠେଇବା। ଆମେ ଟିକେ ଯାଉଛୁ ଆଜି ଜଳେଶ୍ୱର, ଟିକେ କାମ ଅଛି, ତ ସେଥିପାଇଁ ଜଳେଶ୍ୱର ବାହାରିଛୁ। ଆଉ ଆଗକୁ କ'ଣ କ'ଣ ସବୁ ଭିଡ଼ିଓରେ ହେଉଛି। ଆଉ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ବେଲ୍ ଆଇକନ୍କୁ ନିହାତି ଭାବରେ ଦବେଇକି ରଖିଥିବେ, କାହିଁକିନା ଯେତେବେଳେ ବି ଭିଡ଼ିଓ ପୋଷ୍ଟ ହେବ ଆପଣମାନଙ୍କ ପାଖକୁ ଆଗ ଯିବ। ତ ସେଥିପାଇଁ ବେଲ୍ ଆଇକନ୍ଟା ଆଗେ ଦବେଇକି ରଖିଥିବେ ନା କ'ଣ? ଫ୍ରେଣ୍ଡସ୍, ଫାଇନାଲି ବହୁତ କଷ୍ଟରେ ଦିଦିକୁ ପାର୍ସଲ ଦିଆହେଲା। ଆଉ ପାର୍ସଲ ଏଥିପାଇଁ କଷ୍ଟରେ ଦିଆହେଲା, ମୁଁ କ'ଣ ପାଇଁ କହୁଛି ଶୁଣନ୍ତୁ। ଘରୁ ଆସିଲେ, ବସ୍ ଥିଲା 5:25। ଯେହେତୁ ଏବେ ଶୀତ ଟାଇମ୍, ତ ବସ୍ ପଳେଇ ଯାଉଛି ଜଲ୍ଦି। ତ ଡାଇରେକ୍ଟ ଆମେ କମରଦାରେ 5ଟାରେ ପହଞ୍ଚିଲୁ। ଆଉ ଆସିଲା ବେଳକୁ କହୁଛି ମାନେ ବସ୍ଟା କ୍ରସ୍ କରିଯାଇଛି। ତ ଆମେ ଭାବିଲୁ ନାଇଁ, ବସ୍ ଆସିବ 5:25ରେ, କିନ୍ତୁ ଆମେ ଜାଣିନୁ ଯେ ବସ୍ କ୍ରସ୍ କରିଛି ବୋଲି। ତ ଆମେ ଡାଇରେକ୍ଟ ପଳେଇ ଆସିଲୁ ନାମ୍ପ। ଆମେ ଭାବିଲୁ ସେଇଠି ମାଉସୀ ଅଛନ୍ତି, ଦେଖା କରିବୁ ଆଉ ସେଇଠି ବସ୍ରେ ଦିଦି ପାଇଁ ପାର୍ସଲ ବି ଦେଇଦେବୁ। ତାପରେ ଆମେ 5ଟାରୁ 5:40 ହେଇଗଲା, ଆମେ ୱେଟ୍ କରୁଛୁ ବସ୍ ଆସିବ ବୋଧେ, ଆଜି ଲେଟ୍ କରିକି ଆସୁଛି ନା କ'ଣ, ଆମେ ଏହା ଭାବୁଛୁ। ତାପରେ ମାଉସୀ ବି ସେଠୁ ପଳେଇଲେ, ଆମେ ବି ଛିଡ଼ା ହେଇ ହେଇ ଲାଷ୍ଟ 5:50 ଯେତେବେଳେ ହେଇଗଲା, ଆମେ କହିଲୁ ନା, ଆମେ ପଳେଇବୁ। ତ ତାପରେ ଆମେ ସେଠୁ ଆସିକି ଜଳେଶ୍ୱର ବସଷ୍ଟାଣ୍ଡକୁ ଗଲୁ। ବସଷ୍ଟାଣ୍ଡରୁ ପଚାରିଲୁ, ସେ କହିଲେ ବସ୍ କ୍ରସ୍ କରିଛି। ତ ସେଠୁ ପୁଣି ଆସିକି ଆମେ NH କତିରେ ଛିଡ଼ା ହେଲୁ। ସେଠୁ ଆସିକି ପୁଣି ଏଇଠି ଆମ୍ଳିଆ ଠାରେ ଛିଡ଼ା ହେଲୁ। ଆଉ ଛିଡ଼ା ହେଇ ମୋ ମୁଣ୍ଡକୁ ଆଇଡ଼ିଆ ପଶିଲା, ଯେ ମାଙ୍କୁ କହିଲି, ମୁଁ କହିଲି, ମା, ମଉସା ଆସନ୍ତି, ଆମର ଜଣେ ବାଲେଶ୍ୱରରେ ମଉସା ଅଛନ୍ତି, ସେ ମଉସା ଏପଟେ ସବୁବେଳେ ଘୁରନ୍ତି। ତ ମୁଁ କହିଲି, ମା, ମଉସାଙ୍କୁ ଫୋନ ଲଗାଉନି, ସିଏ ଯଦି ଯାଉଥିବେ। ତା ଆଗରୁ ମୁଁ କଣ କରିଦେଇଛି, ମୁଁ ଯେତେବେଳେ ନାମ୍ପୋ କ୍ରସ୍ କଲି, ମୁଁ ଇନଷ୍ଟାରେ ଷ୍ଟୋରି ପକେଇ ଦେଇଛି ଯେ କିଏ ବାଲେଶ୍ୱର ଯିବାର ଅଛି, ଅର୍ଜେଣ୍ଟ ଗୋଟେ ପାର୍ସଲ ଯିବ, ମେସେଜ କରନ୍ତୁ। ମତେ ବି ଦି ତିନି ଜଣ ମେସେଜ କରିଥିଲେ, ଆଉ ଜଣେ ଭାଇ ବି କରିଥିଲେ। ମୁଁ ଯେତେବେଳେ ଏଇଠି ଆସିକି ପହଞ୍ଚିଲି, ସେ କରିଥିଲେ, ଭାଇ, ମୁଁ ବସ୍ ମାନେ ଯୋଉ ଅଛି, କେଇଠି କହିଲେ କୁହନି?
ଜଳେଶ୍ୱର।
ଜଳେଶ୍ୱର ଷ୍ଟେସନରେ ଅଛି, ଭାଇ, ପାର୍ସଲ ଯଦି ଯିବ ମତେ ଦିଅ, ମୁଁ ନେଇଯିବି, ଦେଇଦେବି। ଆଉ ସେ ଭାଇକୁ ବି ବହୁତ ବହୁତ thank you. ସିଏ ବି କହିଲେ ଯେ ଭାଇ, ମୁଁ ଦେଇଦେବି ବୋଲି। କିନ୍ତୁ ଯାହା ହଉ, ଆମର ଯେହେତୁ ରିଲେଟିଭ ଜଣେ ଗଲେ କାରରେ, ଏଇପଟେ ମଉସା ଗଲେ, ତ ମଉସା ହାତରେ ଦେଇଦେଲେ ଫାଇନାଲି। ଆଉ ଆସିକି ମୁଁ ଏଇଠି ଟିକେ ଜୁଏଲାରୀ ସପରେ କାମ ସାରିଲି। ଆଉ ଏବେ ଆମେ ବାହାରିବା ଘରକୁ। ମା ବି ବହୁତ ଟେନସନ ହେଇଯାଇଥିଲେ, ଦିଦିକୁ ମାନେ କହିଦେଇଛନ୍ତି ସେପଟେ ଛୁଆ ପାଇଁ ପଠଉଛି ବୋଲି ଜିନିଷ ସବୁ। ଆଉ ସିଏ ବି ଖୁସି ହେଇକି ବହୁତ ଅଛି। କିନ୍ତୁ ଏପଟେ ଯେହେତୁ ବସଟା ଫେଲ ହେଇଗଲା, ବହୁତ ମନ କଷ୍ଟ ଥିଲା, ବହୁତ ମନ ଦୁଃଖ ଥିଲା। ଆଉ ଏବେ ଫାଇନାଲି ଦେଇଦେଇଛୁ, ଏବେ ଆମେ ଘରକୁ ଯିବୁ ଆଉ ଘରେ ଯାଇକି ଖିଆପିଆ କରିବୁ ନା କଣ? ରାତି ବି ହେଲାନି, 6:30 7ଟା ପାଖାପାଖି ହେଲାନି। ତ ଏବେ ଯିବା।